ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, ଇଏ ଯେଉଁ ପ୍ରାରମ୍ଭିକ ରିପୋର୍ଟ ଆସିଛି, ସାଂଘାତିକ ନିଶ୍ଚୟ। ଦୁଇଟି ଯାକ ଇଞ୍ଜିନ୍ ଏକା ସାଙ୍ଗରେ ବନ୍ଦ ହେବା, ଇଏ କୋଉଠି ନା କୋଉଠି ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହାପରେ ଆପଣଙ୍କର ମତାମତ କ'ଣ ରହିବ? କାହିଁକି ଇଞ୍ଜିନ୍ଟି ବନ୍ଦ ହୋଇଥିଲା ଏବଂ ଦୁଇଟି ଯାକ ଏକା ସାଙ୍ଗରେ କେମିତି ବନ୍ଦ ହେଲା, ଶ୍ରୀଯୁକ୍ତ ପାଢ଼ୀ?
ନମସ୍କାର। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ସବୁ ଡିସ୍କସନ ହେଇଥିଲା, ଯେତେବେଳେ ଫ୍ଲାଇଟ୍ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ବି ବହୁତ ଆମେ ସ୍ପେକୁଲେଟ କରିଥିଲୁ, କାରଣ ସେ ଥ୍ରଷ୍ଟ ଡେଭଲପ କରିପାରୁନଥିଲା, ତାମାନେ ଇଞ୍ଜିନର ପାୱାର ନଥିଲା ଯୋଉଟା ଜାହାଜକୁ ଉପରକୁ ଉଡେଇକି ନେଇ ଚାଲିଯିବ। ତେଣୁ ସେଥିରେ ବହୁତ ପ୍ରକାର ମାନେ ଲେଖାଜୋଖା ଆମେ କରୁଥିଲୁ, କଣ ହେଇପାରିଥାଏ, କଣ ହେଇପାରିଥାଏ। କିନ୍ତୁ ଯୋଉ ପ୍ରିଲିମିନାରୀ ରିପୋର୍ଟ ଆସିଛି, ଗୋଟେ 19 ପେଜର ରିପୋର୍ଟ, କିନ୍ତୁ ସେ ରିପୋର୍ଟଟା ତ ମାନେ ଇଏ କରାଯାଏନି। କିନ୍ତୁ ସେଇ ରିପୋର୍ଟ ବେସିସରେ ଯୋଉ ମାନେ ନ୍ୟୁଜ ଆର୍ଟିକଲ ଆସୁଛି ବା ପ୍ରିଣ୍ଟ ମିଡିଆରେ ଆସୁଛି, ସେଇ ଅନୁସାରେ ଦେଖିବା ପାଇଁ ଗଲେ ଯେ ନିଶ୍ଚିତ ଭାବରେ ଦୁଇଟି ଯାକ ଇଞ୍ଜିନ ଫେଲ ହେଇଥିଲା। ଇଞ୍ଜିନ ଫେଲ ହବାର ଗୋଟେ କାରଣ କି ଇଞ୍ଜିନରେ ଯୋଉ ବ୍ଲେଡ୍ସ ଅଛି ବା ଇଞ୍ଜିନର ମେକାନିଜମ ଅଛି, ସେ ଜାମ୍ ହେଇଯିବ, ନହେଲେ ଇଞ୍ଜିନକୁ ଫ୍ୟୁଲ ସପ୍ଲାଇଟା ଯାଇନାହିଁ। ଆଣ୍ଡ ଯୋଉଟା ଆମେ ସ୍ପେକୁଲେଟ କରୁଥିଲୁ, ଇଞ୍ଜିନରେ ନିଶ୍ଚିତ ଭାବରେ ଦୁଇଟା ଇଞ୍ଜିନକୁ ଫ୍ୟୁଲ ସପ୍ଲାଏ ବନ୍ଦ ହେଇଯାଇଥିଲା। ଆଉ ଯୋଉ କକପିଟ୍ ଭଏସ ରେକର୍ଡରରୁ ଯୋଉ ଆପଣ ପାଇଲଟ ଜଣେ ପଚାରୁଛନ୍ତି ଯେ ଆପଣ କଣ ବନ୍ଦ କଲେ କି ମାନେ ଇଞ୍ଜିନ ସୁଇଚ ଟାକୁ, ଫ୍ୟୁଲ ସପ୍ଲାଏ ସୁଇଚ ଟାକୁ, ସେ କହିଲେ ନା, ମୁଁ ତ କରିନାହିଁ। ତେଣୁ ସେ ଦୃଷ୍ଟି ଦେଖିବା ପାଇଁ ଗଲେ ଏଟା ଗୋଟେ ଟେକ୍ନିକାଲ ଗ୍ଲିଚ ମୁଁ ଯାହା ଅନୁମାନ କରୁଛି। କାରଣ ଟେକ୍ନିକାଲ ଗ୍ଲିଚ ନହେଲେ ଯଦି କୌଣସି ଏତେ ଏକ୍ସପିରିଏନ୍ସଡ ପାଇଲଟ, କୌଣସି ପାଇଲଟ ଯୋଉମାନଙ୍କର ଜଣ କ୍ୟାପ୍ଟେନଙ୍କର 15,800 ଘଣ୍ଟାର ମାନେ ଏକ୍ସପିରିଏନ୍ସ ଅଛି, ସେକେଣ୍ଡ କ୍ୟାପ୍ଟେନ ମାନେ ସେକେଣ୍ଡ ପାଇଲଟଙ୍କର ଅଛି 3600 ଘଣ୍ଟାର ଏକ୍ସପିରିଏନ୍ସ ଅଛି, ସେମାନେ କେବେ ଫ୍ୟୁଲ ସଟ୍ ଅଫ୍ କରିବେନି। କାରଣ fuel shut off ମାନେ it's like almost like death. ତେଣୁ ଏଇଟା ଗୋଟେ ଟେକ୍ନିକାଲ ଗ୍ଲିଚ, ଯୋଉଟା କଣ୍ଟ୍ରୋଲ ଯୋଉ ତାର ଯୋଉ ଅପ୍ଟିକ ମାନେ ଯୋଉ ଇଞ୍ଜିନର ଯୋଉ କଣ୍ଟ୍ରୋଲ, ସେଟା ଅଟୋମେଟିକାଲି ଟ୍ରିପ୍ ହେଇଛି। ଆଉ ଅଟୋମେଟିକାଲି ଟ୍ରିପ୍ ହବା ଯୋଗୁ, ଯେହେତୁ ଜାହାଜ ବହୁତ ଉଞ୍ଚକୁ ଉଡି ନଥିଲା, ତେଣୁ ପାଇଲଟ ତାକୁ ରିଲାଇଟ୍ କରିବା ପାଇଁ ଚେଷ୍ଟା କରେ। ରିଲାଇଟିଂ ଅଫ ଇଞ୍ଜିନ ମାନେ ଇଞ୍ଜିନଟା ପୁଣି ଥରେ ଷ୍ଟାର୍ଟ କରିବେ। ଯେତେବେଳେ ଆପଣ ଗାଡି ଚଲାଉଛନ୍ତି, ଗାଡିଟା ବନ୍ଦ ହେଇଗଲା, ଆପଣ କରୁଛନ୍ତି ପୁଣି କଣ କରୁଛନ୍ତି? ଇଞ୍ଜିନଟାକୁ ଷ୍ଟାର୍ଟ କରୁଛନ୍ତି। ସେଇଭଳିଆ ସେମାନେ ଇଞ୍ଜିନଟାକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ଇଞ୍ଜିନ ପୁରା ଷ୍ଟାର୍ଟ ବି ହେଇଯାଇଥିଲା, ସେକେଣ୍ଡ ଇଞ୍ଜିନଟା ଷ୍ଟାର୍ଟ ହଉଥିଲା କିନ୍ତୁ ଷ୍ଟେବଲ ନଥିଲା। ତେଣୁ ଗୋଟେ ଇଞ୍ଜିନ ଯୋଉଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ସେ ପାୱାର ଜେନେରେସନ କରିବା ପୂର୍ବରୁ ଅଲରେଡି ସେ ଯେହେତୁ ଜାହାଜର ହାଇଟ୍ ନଥିଲା, ଆଉ ସେଇ ହାଇଟ୍ ନଥିବା ଯୋଗୁଁ ସେ ଯାଇକି ସେଇ ମେଡିକାଲ କଲେଜର ହଷ୍ଟେଲର ଛାତ ଉପରେ ବାଡେଇଗଲା। ତେଣୁ ଯଦି ଏଇଟା ଯଦି ମନେ କରନ୍ତୁ 36,000, 30,000 ଫୁଟ ଉପରେ ହେଇଥାନ୍ତା, ଏଇଟା କେବେ ଏଇ ଇଞ୍ଜିନଟା ବହୁତ ଭଲ ଭାବରେ ଟିକେ ଫଲ୍ ହେଇଥାନ୍ତା, ମାନେ ମେ ବି 7,000, 8,000 ଫୁଟ ଫଲ୍ ହେଇଥାନ୍ତା, କିନ୍ତୁ ସେ ଇଞ୍ଜିନଟା ରିଲାଇଟ୍ ହେଇଯାଇଥାନ୍ତା। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇଟା ଗୋଟେ ନିଶ୍ଚିତ ଏଇ ଯୋଉ ରିପୋର୍ଟଟା ଆସିଛି, ନିଶ୍ଚିତ ଗୋଟେ ଟେକ୍ନିକାଲ ଫଲ୍ଟ ଉପରକୁ ମାନେ ପଏଣ୍ଟ କରୁଛି। ଏଇଟା ମୋର ପର୍ସନାଲ ଓପିନିଅନ। ଆଉ ଯଦି ଟେକ୍ନିକାଲ ଫଲ୍ଟ କଣ ହେଇଥାଇପାରେ, ତାମାନେ ଯୋଉ ଟ୍ରିପ୍ ଅଫ୍ ହେଇଛି, ଯୋଉ ଇଞ୍ଜିନର ଫ୍ୟୁଲ ମାନେ ସୁଇଚଟା ଟ୍ରିପ୍ ଅଫ୍ ହେଇଛି, ସେଟା ଦୁଇଟାକ ଟ୍ରିପ୍ ଅଫ୍ ହେଇଛି। ତେଣୁ ତାକୁ କଣ ପାଇଁ ସେଟା ଟ୍ରିପ୍ ଅଫ୍ ହେଇଛି, ତାର କାରଣଟାକୁ ପୁରା ଆନାଲିସିସ୍ ନ କଲେ ଜଣା ପଡିବନି। ତେଣୁ ସେଇ ଆନାଲିସିସ୍ ର ରିପୋର୍ଟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏତିକି କୁହାଯାଇପାରେ ଯେ ନିଶ୍ଚିତ ଭାବରେ ଇଞ୍ଜିନ ଫେଲିୟର ହେଇଛି because of fuel supply.
ନିହାତି ସାର୍, ଫ୍ୟୁଲ୍ ସପ୍ଲାଏ ଏବଂ ଇଞ୍ଜିନ୍ ଫେଲୁଅର କଥା କୁହାଯାଉଛି, କିନ୍ତୁ ବିମାନର ଇଞ୍ଜିନ୍ ବନ୍ଦ ହେବାରୁ ଏତେ ବଡ଼ ଗୋଟିଏ ଏରୋପ୍ଲେନ୍ କ୍ରାସ୍ ଘଟିଲା, ଅନେକଙ୍କର ଜୀବନ ମଧ୍ୟ ଚାଲିଗଲା। ପ୍ରକୃତରେ ଏନେଇ ମଧ୍ୟ ଆନାଲିସିସ୍ କରାଯିବ। ଇଏ ଇଞ୍ଜିନ୍ ବନ୍ଦ କଥା ଯାହା କୁହାଯାଉଛି, ପରବର୍ତ୍ତୀ ସମୟରେ ଯାହା ରିପୋର୍ଟ ଆସିବ ତାକୁ ହିଁ ଅପେକ୍ଷା ରହିବ ନିହାତି ଭାବରେ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିରେ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଅଧିକ ଆଲୋଚନା କରୁଥିଲେ ଆମ ସହିତ।